ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାୟଗଡ଼ାରେ ନିଅଣ୍ଟ ପଡ଼ିଲା ଚାଉଳ ଯୋଗାଣ, ଯୋଗାଣ ଅଧୀକ୍ଷକଙ୍କୁ ତାଲା ପକାଇଲେ ସାଧାରଣ ଲୋକେ। ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ିରେ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଠେଙ୍ଗାହାଟଠାରେ ଦମ୍ପତିଙ୍କ ଆତ୍ମହତ୍ୟା, ଅଳ୍ପକେ ବର୍ତ୍ତିଲା ଶିଶୁ। ଖଣ୍ଡପଡ଼ା ଶିବ ମନ୍ଦିରରେ ସବର୍ଣ୍ଣ ଅସବର୍ଣ୍ଣଙ୍କ ମନ୍ଦିର ଭିତରକୁ ପ୍ରବେଶକୁ ନେଇ ବିବାଦ। ପୁଣି କିଛି ଦିନର ନୀରବତା ପରେ ରାଇଘରରେ ମାଓ ପୋଷ୍ଟର। ନରସିଂହପୁର କଣ୍ଟାବାଣିଆରେ ପିଇବା ପାଣିକୁ ନେଇ ମହିଳାଙ୍କ ଅଭିଯୋଗ। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ରାୟଗଡ଼ାରେ ନିଅଣ୍ଟ ପଡ଼ିଲା ଚାଉଳ ଯୋଗାଣ, ଯୋଗାଣ ଅଧୀକ୍ଷକଙ୍କୁ ତାଲା ପକାଇଲେ ସାଧାରଣ ଲୋକେ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ଦୁର୍ଗୁମ ଗୁଲୁଗୁଡ଼ା ପଞ୍ଚାୟତରେ ଟଙ୍କାକିଆ ଚାଉଳ ବଣ୍ଟନ ସମୟରେ ନିଅଣ୍ଟ ପଡ଼ିବାରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ସନ୍ଧ୍ୟାରେ ଲୋକେ ଚାଉଳ ନ ମିଳିବାରୁ ଉତ୍ତେଜିତ ହୋଇ ପିଇଓ ଓ ଯୋଗାଣ ନିରୀକ୍ଷକଙ୍କୁ ପଞ୍ଚାୟତ ଅଫିସ ଭିତରେ ତାଲା ପକାଇ 3 ଘଣ୍ଟା କାଳ ଅଟକ ରଖିଥିଲେ। ତେବେ ଖବର ପାଇ ପଦ୍ମପୁର ଥାନା ଏସ୍ଆଇ କରୁଣାକର ରାଉତଙ୍କର ସହ ଥାନା ପୋଲିସ, ପଦ୍ମପୁରର ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ପଦ୍ମନାଭ ଦୋରା, ଏଫଇଓ ବିଶିକେଶନ ଲିମା ପ୍ରମୁଖ ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ନିଅଣ୍ଟିଆ ଚାଉଳ 15 ଦିନ ମଧ୍ୟରେ ଲୋକଙ୍କୁ ଦିଆଯିବାକୁ ବିଡିଓ କହିଥିଲେ।
ବଡ଼ ଅଫିସର ମାନେ କିଏ ଯାଇଥିଲେ?
ମୁଁ ତହସିଲଦାର ଯାଇଥିଲେ, ବିଡ଼ିଓ ଯାଇଥିଲେ, ମୁଁ ଯାଇଥିଲି, ସମାଧାନ କରିକି ଆସିଲେ।
ହୁଁ।
ଆଉ
ନାଇଁ, ତହସିଲଦାର ତ ବିଡ଼ିଓ ଦାୟିତ୍ୱରେ ଅଛନ୍ତି।
ହଁ, ମୁଁ ଯାଇଥିଲି, ଆମ ସରପଞ୍ଚ ଥିଲେ ଗୁଲୁଗୁଡ଼ାର କିସ୍ତିନା ମାଝୀ, ସେ ବି ବଣ୍ଟା ସମୟରେ ଉପସ୍ଥିତ ଥିଲେ।
କ'ଣ ନାଁଟା? ହୁଁ
ସେ ବି ଲୋକମାନଙ୍କୁ ବୁଝାଉଥିଲେ।
ହୁଁ ହୁଁ ହୁଁ।
ଲୋକମାନେ କିଛି ଲୋକ ମଦ ଫଦ ପିଇକି ବଣ୍ଟା କଲେ। ଆଉ
ଭିତରେ 3 ଘଣ୍ଟା ରଖିଲେ, କେଉଁ କାରଣ ରଖିଲେ?
ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟରୁ ଯେଉଁ ଗୁଲୁଗୁଡ଼ାକୁ ଆଲଟମେଣ୍ଟ ଆସିବା କଥା 37 କୁଇଣ୍ଟାଲ ସର୍ଟେଜ ଆସିଛି। ଆମେ ଏଇଟା କଲେକ୍ଟରଙ୍କୁ ଲେଖିକି ଦେଇଛୁ, ସେ ଆଲଟମେଣ୍ଟଟା ସିଆଡ଼ୁ ଆସିନି।
ହୁଁ। କେବେ ଦେଇଥିଲେ ଏଇଟା?
ହେଲାନି ଗୋଟେ 6 ତାରିଖ ଦେଲେ।
ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ିରେ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ରାଉଳ ସାହିର ମନୋରଞ୍ଜନ ସାହୁ, ଯାହାଙ୍କର ବୟସ 55 ବର୍ଷ, ଗତକାଲି ଅଂଶୁଘାତରେ ନିକଟସ୍ଥ ଟାଙ୍ଗୀ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ରାମପୁରରେ ତାଲୁକ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ସଭାରେ ରାମପୁର କୋର୍ଟର ଜଜ୍ ବିଭୁ କଲ୍ୟାଣ ପାଢ଼ୀ, ଆଇନଜୀବୀ ସଚିଦାନନ୍ଦ ସାହୁ, ଦେବେନ୍ଦ୍ର ସାହୁ ଓ ନାରାୟଣ ଭୋଇ ଯୋଗଦେଇ ଗାଁର ଲୋକମାନେ କେମିତି ପରିବେଶ ପ୍ରଦୂଷଣ ବିଷୟରେ ସଚେତନ ହେବେ ଏବଂ ଲୋକେ କେମିତି ଅଧିକରୁ ଅଧିକ ବୃକ୍ଷ ଲଗାଇବେ କିନ୍ତୁ ବୃକ୍ଷ କାଟିବେ ନାହିଁ, ତାହା ନେଇ ଆଲୋଚନା ହେଇଥିଲା। ଏହି ସଭାରେ ପ୍ରାୟ 2000 ଲୋକଙ୍କର ସମାଗମ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ରମେଶ ଭୋଇ, ସମିତି ସଭ୍ୟ ଶାନ୍ତନୁ ମାଝୀ ଏବଂ ସରୋଜ ବାଗ ଓ ନିତ୍ୟାନନ୍ଦ ପ୍ରଧାନ ସଭାରେ ସହଯୋଗ କରିଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଠେଙ୍ଗାହାଟଠାରେ ଦମ୍ପତିଙ୍କ ଆତ୍ମହତ୍ୟା, ଅଳ୍ପକେ ବର୍ତ୍ତିଲା ଶିଶୁ।
ଟାଉନ ଥାନା ଅନ୍ତର୍ଗତ ଠେଙ୍ଗାହାଟଠାରେ ଦମ୍ପତିଙ୍କ ଆତ୍ମହତ୍ୟା, ଅଳ୍ପକେ ବର୍ତ୍ତିଲେ 5 ବର୍ଷର ଝିଅ। ମୃତକ ଦ୍ୱୟ ହେଲେ ସୌମ୍ୟକାନ୍ତ ପଟ୍ଟନାୟକ ଓ ସୁଚିସ୍ମିତା ପଟ୍ଟନାୟକ। ଘରୋଇ କମ୍ପାନୀରେ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଖଣ୍ଡପଡ଼ା ଶିବ ମନ୍ଦିରରେ ସବର୍ଣ୍ଣ ଅସବର୍ଣ୍ଣଙ୍କ ମନ୍ଦିର ଭିତରକୁ ପ୍ରବେଶକୁ ନେଇ ବିବାଦ।
ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବୋଦସା ଗ୍ରାମରେ ଶିବ ମନ୍ଦିରରେ ଅସବର୍ଣ୍ଣ ସମ୍ପ୍ରଦାୟର ଜନସାଧାରଣଙ୍କ ଅବାଧ ପ୍ରବେଶକୁ କେନ୍ଦ୍ର କରି ସବର୍ଣ୍ଣ ଅସବର୍ଣ୍ଣଙ୍କ ମଧ୍ୟରେ ଦେଖାଯାଇଛି ବିବାଦ। ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋଦସା ଗ୍ରାମରେ ଅଚାନକ ଚଢ଼ାଉ କରି 12 ଜଣ ସବର୍ଣ୍ଣ ସମ୍ପ୍ରଦାୟର ଜନସାଧାରଣଙ୍କୁ ଗିରଫ କଲା ଖଣ୍ଡପଡ଼ା ପୋଲିସ। ପୋଲିସ ଗିରଫ ପ୍ରତିବାଦରେ ଖଣ୍ଡପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ସବର୍ଣ୍ଣ ସମ୍ପ୍ରଦାୟର 2000ରୁ ଉର୍ଦ୍ଧ୍ୱ ଜନସାଧାରଣ। ଖଣ୍ଡପଡ଼ା ବ୍ଲକ ବୋଦସା ଗ୍ରାମରେ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଖଣ୍ଡପଡ଼ା ବ୍ଲକ ବିଜେଡି ଉପସଭାପତି ସର୍ବେଶ୍ୱର ସ୍ୱାଇଁଙ୍କୁ ଗିରଫ କରିଥିବା ସୂଚନା ଦେଲା ଖଣ୍ଡପଡ଼ା ପୋଲିସ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ପୁଣି କିଛି ଦିନର ନୀରବତା ପରେ ରାଇଘରରେ ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଟିମନପୁର, ବିମନପୁର, କୁରାବେଡ଼ା ଛକ ଓ ରାଇଘର ଜଗନ୍ନାଥ ମନ୍ଦିର ଛକଠାରେ ମାଓବାଦୀ ପୋଷ୍ଟର ଲାଗିଥିବା ବେଳେ ଉମରକୋଟ ବ୍ଲକ ଅନ୍ତର୍ଗତ ଦୋହଡ଼ା ଗ୍ରାମରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏହି ପୋଷ୍ଟରରେ ମାଓବାଦୀମାନେ ଦର୍ଶାଇଛନ୍ତି ଯେ ଗତ ଏପ୍ରିଲ 23 ତାରିଖରେ ଯେଉଁ ବିସ୍ଫୋରଣ ଘଟି 3 ଜଣ ସାଧାରଣ ଲୋକଙ୍କ ଜୀବନ ହାନି ଘଟିଥିଲା, ସେଥିରେ ମଇନପୁର ନୂଆପଡ଼ା ମାଓ ଡିଭିଜନର ହାତ ରହିଛି। ପୋଲିସ ଓ ଜନତାକୁ କ୍ଷତି ପହଞ୍ଚାଇବା ପାଇଁ ଆଇଆଇଟି ଲଗାଯାଇଥିଲା, କିନ୍ତୁ ନିରୀହ ଲୋକମାନେ ସେଥିରେ ଲାଗିବାରୁ ତାହା ବିସ୍ଫୋରଣ ଘଟି ସେମାନଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ପୋଷ୍ଟରରେ ମାଓବାଦୀମାନେ 25 ଜୁନ୍ ସୋମବାର ରାଇଘର ଓ ପୂର୍ବ ଛତିଶଗଡ଼ ବନ୍ଦ ପାଳନ ପାଇଁ ଡାକରା ଦେଇଛନ୍ତି। ରାଇଘର ପୋଲିସ ଏହିସବୁ ପୋଷ୍ଟରକୁ ଜବତ କରି ତଦନ୍ତ କରୁଛି। ମାଓବାଦୀଙ୍କ ଡାକରାକୁ ନେଇ ପୋଲିସ ଆଲର୍ଟ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 23 ତାରିଖରେ ରାଇଘର ବ୍ଲକ ଅନ୍ତର୍ଗତ କଞ୍ଜାପଡ଼ା ପଞ୍ଚାୟତର 15 ଜଣ ଶ୍ରମିକ କାମ କରିବା ପାଇଁ 25 କିଲୋମିଟର ହଳଦୀ ଗ୍ରାମକୁ ଯାଇଥିଲେ। କାମ ସାରି ଅପରାହ୍ନରେ ଘରକୁ ଏକ ଟ୍ରାକ୍ଟର ଯୋଗେ ଫେରୁଥିଲେ। ଭେନସ୍ ଜଙ୍ଗଲର ଡଙ୍ଗରିପାରା ରାସ୍ତାରେ କିଛି ସାମଗ୍ରୀ ପଡ଼ିଥିବାର ଦେଖି ଟ୍ରାକ୍ଟରକୁ ଅଟକାଇ ଉକ୍ତ ସାମଗ୍ରୀକୁ ଛୁଇଁ ଦେଇଥିଲେ, ଯାହାଫଳରେ ଏହା ବିସ୍ଫୋରଣ ଘଟି ଟ୍ରାକ୍ଟର ଡ୍ରାଇଭର ଗୁଣ୍ଡୁଗୁଣ୍ଡୁଙ୍କ ସହ ମାଙ୍ଗରାପାଲି ଗ୍ରାମର ଦାଶରଥୀ ଜେନା ଓ ଭରତ ଜାନିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଛକରୁ ନିତିଦିନିଆ ଗମନାଗମନ ରାସ୍ତା ଏବେ ଠପ୍।
ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଛକ ଏକ ଯାତ୍ରୀବହୁଳ ଅଞ୍ଚଳ। ଏହି ରାସ୍ତା ଦେଇ ପ୍ରତିଦିନ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, କୋରାପୁଟ, ସିମିଳିଗୁଡ଼ା, ମାଲକାନଗିରି, ମୋଟୁ, ବାଲିମେଳା, ଜୟପୁର, ନବରଙ୍ଗପୁର, ଉମରକୋଟ ଓ ଇନ୍ଦ୍ରାବତୀ ଭଳି ଅନେକ ପେଣ୍ଠସ୍ଥଳୀକୁ 20ରୁ ଉର୍ଦ୍ଧ୍ୱ ବସ୍ ଯାତାୟାତ କରୁଛି। ଏହି ଗୁମୁଡ଼ା ଛକଟି ରାତ୍ର ଦ୍ରୁତଗାମୀ ଯାତ୍ରୀବାହୀର ଏକ ମୁଖ୍ୟ ରହଣି ସ୍ଥଳ। ତଥାପି ଏଠାରେ ଯାତ୍ରୀଙ୍କ ରହିବା ନିମନ୍ତେ କୌଣସି ଆଶ୍ରୟସ୍ଥଳ କିମ୍ବା ଶୌଚାଳୟର ବ୍ୟବସ୍ଥା ନାହିଁ। ନିର୍ମିତ ହୋଇଥିବା ସୁଲଭ ଶୌଚାଳୟ କାର୍ଯ୍ୟକ୍ଷମ ନହୋଇ ପଡ଼ିରହିଛି। ଏଠାକାର ରାସ୍ତାଘାଟ ଅବସ୍ଥା ଅତି ଶୋଚନୀୟ। ଯାତ୍ରୀବାହୀ ବସ୍ ରାସ୍ତା କଡ଼ରେ ଅଟକିଲେ ଯାତ୍ରୀମାନେ ରାସ୍ତାକୁ ଓହ୍ଲାଇବା କଷ୍ଟକର ହୋଇପଡ଼ୁଛି। ମୁଖ୍ୟ ରାସ୍ତାଠାରୁ ସ୍କୁଲ, କଲେଜ, ପୋଲିସ ଷ୍ଟେସନ ଏବଂ ଦମକଳ କେନ୍ଦ୍ରକୁ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା ଅତି ଦୟନୀୟ। ଏହାର ମରାମତି ନିମନ୍ତେ କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଜନବାସିନ୍ଦାଙ୍କ ପକ୍ଷରୁ ଅନୁରୋଧ କରାଯାଉଥିଲେ ମଧ୍ୟ ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନଥିବାରୁ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ଗତ 2013 ମସିହାରେ ତତ୍କାଳୀନ ବିଧାୟକ ରାମ ମୁଟିଙ୍କାଙ୍କ ଦ୍ୱାରା ଉଦ୍ଘାଟିତ 1,50,000 ଟଙ୍କା ବିନିମୟରେ ନିର୍ମିତ ସ୍ଥାନୀୟ ଜଳଯୋଗାଣ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକ୍ଷମ ନହୋଇ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନଥିବା ଦୁର୍ଭାଗ୍ୟଜନକ। ଗୁମୁଡ଼ା ଛକଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏଟିଏମ୍ର ବ୍ୟବସ୍ଥା ରହିଥିବା ବେଳେ ଏହା ପକ୍ଷରୁ ଶାଖା କାର୍ଯ୍ୟାଳୟଟିଏ ନଥିବାରୁ ଏଠାରେ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା କାର୍ଯ୍ୟାଳୟ ଖୋଲିବା ନିମନ୍ତେ ସ୍ଥାନୀୟ ହିତାଧିକାରୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ସାର୍, ଏଇଟା ଦକ୍ଷିଣ ଓଡ଼ିଶାର ଗୋଟେ ପେଣ୍ଠସ୍ଥଳୀ, ଛକସ୍ଥଳୀ। ପ୍ରାୟ ରାତ୍ର ଭିତରେ 30-35 ଗାଡ଼ି ଏପଟ ସେପଟ ଯା ଆସ କରୁଛି, ମାନେ ବସ୍ ଗାଡ଼ି, ବସ୍ ଗୁଡ଼ାକ। ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି। ଏଇଠି ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ, ଯାତ୍ରୀ ବିଶ୍ରାମାଗାର ବି ଏଇଠି ନାହିଁ, ରାତ୍ରି ଆଲୋକ ବ୍ୟବସ୍ଥା ବି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଦୃଷ୍ଟି ଏ ଗୁମୁଡ଼ା ଛକ ଉପରେ ପଡ଼ୁନାହିଁ, ଯଦ୍ୱାରା ଏଇ ଅଞ୍ଚଳର ଅଧିବାସୀ ଏବଂ ଯାତ୍ରୀ ଯାହା ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନ କହିଲେ ଭଲ। ଆଉ ଆଗକୁ ରଥଯାତ୍ରା ଅଛି। ରଥଯାତ୍ରାରେ ଆମର ରଥ ମାନେ ଜଗନ୍ନାଥ ମନ୍ଦିରଠୁ ଗୁଣ୍ଡିଚାବାଡ଼ି ପର୍ଯ୍ୟନ୍ତ ଆସିବାର ଅଛି ଯେ ରାସ୍ତାର ମଧ୍ୟ କୌଣସି ସୁବ୍ୟବସ୍ଥା ନାହିଁ, ପାଣି ଡ୍ରେନେଜ୍ ବ୍ୟବସ୍ଥା ନାହିଁ। କିଏ କରିବି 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 ବୋଲିକିରି ସେମାନେ ଗଡ଼େଇ ଗଡ଼େଇ ଯାଉଛନ୍ତି। ବିଭିନ୍ନ ଆକ୍ସିଡେଣ୍ଟର ସମ୍ମୁଖୀନ ବି ଲୋକ ହେଉଛନ୍ତି। ଏ ରାସ୍ତା ଗୁଡ଼ାକର ଯେଉଁ ଅବ୍ୟବସ୍ଥା ହେଇଛି, ଆଉ କୌଣସି ରାଜନୀତିକ ଲୋକଙ୍କର ମଧ୍ୟ କୌଣସି ଦୃଷ୍ଟି ଏଇଠି ପଡ଼ୁନାହିଁ। ଏଇଠି ଗୋଟେ ଆଇବି ଗୁମୁଡ଼ା ସେପଟ ଥିଲା ଇନ୍ସପେକ୍ସନ୍ ବଙ୍ଗଳା ଅନ୍ତରଝୁଳି ପଟ, ସେଇଟା ଏଇ ବ୍ରିଜ୍ ପରେ ପରେ ଭାଙ୍ଗିଛି ଯେ କୌଣସି ଗୋଟେ ଭିଆଇପି ଲୋକ, କୌଣସି ଗୋଟେ କଲେକ୍ଟର ଆସିବେ କି ମନ୍ତ୍ରୀସ୍ତରୀୟ ଲୋକ ଆସିବେ, ସେମାନେ କେଉଁ ଜାଗାରେ ରହିବେ, କେମିତି ରହିବେ ତାହା ବି ସ୍ଥିର ନାହିଁ, ସେଇଟା ଭାଙ୍ଗିଦେଲେଣି। ବର୍ତ୍ତମାନ ଏଇ ଅବ୍ୟବସ୍ଥାକୁ କେମିତି ସୁଧାରିଯିବ ସେଇଟା ଆପଣମାନେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଆର ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ଗୁମୁଡ଼ାରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ନରସିଂହପୁରରେ ଚାଷୀ ସଂଗଠନର ଧାରଣା। ନରସିଂହପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ନରସିଂହପୁର ଚାଷୀ ସଂଗଠନର ଧାରଣା ଦିଆଯାଇଛି। ଏଥିରେ କୃଷକମାନଙ୍କର ସର୍ବନିମ୍ନ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ତହସିଲଦାରଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁର କଣ୍ଟାବାଣିଆରେ ପିଇବା ପାଣିକୁ ନେଇ ମହିଳାଙ୍କ ଅଭିଯୋଗ। ନରସିଂହପୁର ବ୍ଲକ କଣ୍ଟାବଣିଆ ଗ୍ରାମରେ ପିଇବା ପାଣି ଅସୁବିଧାକୁ ନେଇ ବିଡିଓଙ୍କୁ ମହିଳାମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ତରଫରୁ ପିଇବା ପାଣି ଯୋଗାଇବା ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ମିଳୁନି ଆର୍ଥିକ ସହାୟତା। ନରସିଂହପୁର ବ୍ଲକର କନ୍ଧବେରାଣୀ ଗ୍ରାମର ରଜନୀକାନ୍ତ ବେହେରା ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଁ ଘର କାମ କରିଛନ୍ତି। ହେଲେ ତାଙ୍କୁ ଶେଷ କିସ୍ତି 40,000 ଟଙ୍କା ମିଳିପାରୁନାହିଁ। ଭିଏଲ୍ଡବ୍ଲ୍ୟୁ ଏଥିପ୍ରତି ଅବହେଳା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ରଜନୀକାନ୍ତ ବେହେରା, କନ୍ଧହରିଣୀ।
ଇନ୍ଦିରା ଆବାସ ପାଇଥିଲି।
ହୁଁ।
ଏ ଛାତ ପତନ ଯୋଡ଼ି ହେବାକୁ ଟିକେ ଡେରି ହେଇଗଲା, ମା ଦେହ ଖରାପ ହେଇଗଲା ଯେ ଚମ୍ପେଶ୍ୱର ପଞ୍ଚାୟତ।
କୋଉ ପଞ୍ଚାୟତ? ହୁଁ।
ସେଠୁ 2-3 ମାସ ହେଲା ଯୋଡ଼ି ହେଇକି ରହିଛି, କିନ୍ତୁ ଆଜି ମିଳିବ କାଲି ମିଳିବ, କାହିଁ ଏପର୍ଯ୍ୟନ୍ତ ମିଳିନି। କହୁଛନ୍ତି ମିଳିବ।
ମିଳିବ। ଆଚ୍ଛା, କେତେ ଟଙ୍କା ମିଳିବାର ଅଛି?
ଛାତ ପାଇଁ 40,000, ଛାତ ପଡ଼ି ସାରିଲେ ଆଉ 30,000 ଲକ୍ଷେ 20 ପାଖ 50 ପାଇଛି।
ଆଚ୍ଛା।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ପ୍ରାଣୀ ମିତ୍ରଙ୍କୁ ମିଳୁନି ନିୟମିତ ପାରିଶ୍ରମିକ। ନରସିଂହପୁର ବ୍ଲକର ପ୍ରାଣୀ ମିତ୍ର 32 ଜଣଙ୍କୁ 8 ମାସର ପାରିତୋଷିକ ମିଳୁନାହିଁ। ଓଡ଼ିଶା ଜୀବିକା ମିଶନ କର୍ତ୍ତୃପକ୍ଷ ଏମାନଙ୍କୁ ମାସିକ ପାରିତୋଷିକ ନିୟମିତ ପ୍ରଦାନ କରୁନାହାନ୍ତି ବୋଲି ସମ୍ପାଦକ ବାନାମ୍ବର ଦଳେଇ ଅଭିଯୋଗ କରିଛନ୍ତି।
ମୋର ନାମ ବାନାମ୍ବର ଦଳେଇ, ସମ୍ପାଦକ ପ୍ରାଣୀମିତ୍ର ସଂଘ। ଓଡ଼ିଶା ଜୀବିକା ମିଶନରେ ଆଜକୁ ଏକ ବର୍ଷ ହେବ ଆମେମାନେ କାର୍ଯ୍ୟରତ ଅଛୁ। 6-8 ମାସ ହେବ ଆମର ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି ସରକାର। ଆମମାନଙ୍କୁ ଦରମା ପ୍ରଦାନ କଲେ ଆମେ ବିଶେଷ ଉପକୃତ ହେବୁ।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ତହସିଲଦାରଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଟ୍ରଷ୍ଟି, ମେମ୍ବର, ସମାଜସେବୀ, ଓକିଲ, ସାମ୍ବାଦିକ ଓ ରଥ ତିଆରି କାରିଗର ଓ ଯାତ୍ରା ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବାଲେଶ୍ୱରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ।
ବାଲେଶ୍ୱର ସାମାଜିକ ନ୍ୟାୟ ଅଧିକାର ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରାଯାଇଛି। ବାଲେଶ୍ୱର ଶ୍ରମ ବିଭାଗ ଦ୍ୱାରା ନକଲି ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଇଥିବା ପରିଚୟ ପତ୍ର ଖାରଜ କରି ଅସଲି ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ ଦାବିରେ ଏ ଘେରାଉ କରାଯାଇଥିଲା। ସାମାଜିକ ନ୍ୟାୟ ଅଧିକାର ମଞ୍ଚରେ ସଭାପତି ତଥା ସମାଜସେବୀ ବିଧାନ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ଶତାଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ରାୟଗଡ଼ାରେ ନିଅଣ୍ଟ ପଡ଼ିଲା ଚାଉଳ ଯୋଗାଣ, ଯୋଗାଣ ଅଧୀକ୍ଷକଙ୍କୁ ତାଲା ପକାଇଲେ ସାଧାରଣ ଲୋକେ। ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ିରେ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଠେଙ୍ଗାହାଟଠାରେ ଦମ୍ପତିଙ୍କ ଆତ୍ମହତ୍ୟା, ଅଳ୍ପକେ ବର୍ତ୍ତିଲା ଶିଶୁ। ଖଣ୍ଡପଡ଼ା ଶିବ ମନ୍ଦିରରେ ସବର୍ଣ୍ଣ ଅସବର୍ଣ୍ଣଙ୍କ ମନ୍ଦିର ଭିତରକୁ ପ୍ରବେଶକୁ ନେଇ ବିବାଦ। ପୁଣି କିଛି ଦିନର ନୀରବତା ପରେ ରାଇଘରରେ ମାଓ ପୋଷ୍ଟର। ନରସିଂହପୁର କଣ୍ଟାବାଣିଆରେ ପିଇବା ପାଣିକୁ ନେଇ ମହିଳାଙ୍କ ଅଭିଯୋଗ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।